9 ନମ୍ବର, ପାଠଟିକୁ ପଢ଼ିକି ଉତ୍ତର ଲେଖ। କ, ଚାଷୀମାନେ କି କି ଚାଷ କରନ୍ତି? ଉତ୍ତର, ଚାଷୀମାନେ ଧାନ, ଗହମ, ମୁଗ, ବିରି, ଚିନାବାଦାମ ଓ ପନିପରିବା ଚାଷ କରନ୍ତି। ଖ, ମାଟି କାରିଗର କେଉଁ କେଉଁ ଜିନିଷ ମାଟିରେ ତିଆରି କରିଥାନ୍ତି? ମାଟି କାରିଗର ହାଣ୍ଡି, ମାଠିଆ, ସରା, ମୂର୍ତ୍ତି, କଣ୍ଢେଇ ଆଦି ଜିନିଷ ମାଟିରେ ତିଆରି କରିଥାନ୍ତି। ଗ, କାଠ କାରିଗର କ'ଣ କ'ଣ ତିଆରି କରିଥାନ୍ତି? କାଠ କାରିଗର ଖଟ, ଟେବୁଲ, ଚଉକି, ଆଲମିରା, ବେଞ୍ଚ, କବାଟ, ଝରକା ଆଦି ତିଆରି କରିଥାନ୍ତି। ଘ, ଗୋପାଳକ କେଉଁ କେଉଁ ଜିନିଷ ବିକ୍ରି କରିଥାନ୍ତି? ଗୋପାଳକ କ୍ଷୀର, ଦହି, ଛେନା, ଘିଅ, ଲହୁଣୀ, ରାବିଡ଼ି ଆଦି ଜିନିଷ ବିକ୍ରି କରିଥାନ୍ତି। ଉଁ, ବାଚସ୍ପତି ମହାରଣା କ'ଣ କରନ୍ତି? ବାଚସ୍ପତି ମହାରଣା ମାଟିରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ଚ, ଆମ ଗାଁର ଲୋକମାନେ କିପରି ଥାଆନ୍ତି? ଆମ ଗାଁର ଲୋକମାନେ ମନ ଏକ କରି ମିଳିମିଶି ଚଳନ୍ତି। ସେମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଥାଏ। ସେମାନେ ପରସ୍ପରକୁ ସାହାଯ୍ୟ କରନ୍ତି। 7 ନମ୍ବର, ତୁମ ଗାଁ ବା ଅଞ୍ଚଳରେ ଲୋକମାନେ କି କି କାମ କରନ୍ତି ଲେଖ। ଉତ୍ତର, ଚାଷ କାମ, କାଠ କାମ, ଲୁହା କାମ, ମାଟି କାମ, ଲୁଗାବୁଣା କାମ, ମାଛଧରା କାମ। 8 ନମ୍ବର, ଧନ୍ଦାଗୁଡ଼ିକୁ ପଢ଼, ଖାଲି ଘରେ କାମର ନାମ ଲେଖ। କ, ଚକଟା ମାଟି ଚକରେ ଥୋଇ ହାଣ୍ଡି ମାଠିଆ ଗଢ଼ି ଦିଅଇ। ଉତ୍ତର ହେଲା କୁମ୍ଭାର। ଖ, ନୂଆ କନା କାଟୁଛି, ଚିରା ଫଟା ଯୋଡ଼ୁଛି, ନୂଆ ନୂଆ ପୋଷାକ ଯେତେ ଆମ ପାଇଁ କରୁଛି। ଉତ୍ତର ହେଲା ଦରଜି ବା ଦର୍ଜି। ଘ, ବୁଲାଇ ତନ୍ତ କରି ମିହନ୍ତ କପଡ଼ା ଥାନ ବୁଣେ, ଅଳ୍ପ ମୂଲ୍ୟରେ ଯୋଗାଇ ଦେଇ ସଭିଙ୍କ ମନ ଜିଣେ। ଉତ୍ତର ହେଲା ତନ୍ତୀ। 9 ନମ୍ବର, କୋଠରୀ ଭିତରେ ଯେକୌଣସି ଦିଗର ପାଖାପାଖି ଅକ୍ଷରଗୁଡ଼ିକୁ ଯୋଡ଼ିଲେ ଗୋଟିଏ କାମର ନାମ ପାଇବ। କାମଗୁଡ଼ିକ ଖୋଜି ପାଖ ବାକ୍ସରେ ଲେଖ। ଲୁହା କାମ, ସୁନା କାମ, ଲୁଗାବୁଣା, ବାଳକଟା, କାଠ କାମ, ଗୋପାଳନ, ରାଜମିସ୍ତ୍ରୀ, ବ୍ୟବସାୟୀ। 10 ନମ୍ବର, ତଳେ କିଛି ଚିତ୍ର ଦିଆଯାଇଛି। ଡାହାଣ ପଟେ କିଛି କାମର ନାମ ଲେଖାଯାଇଛି। ଚିତ୍ର ଦେଖି କାମଟିକୁ ଯୋଡ଼ିବ। 11 ନମ୍ବର, ତୁମ ଘରେ କେହି କାମ ନ କଲେ କ'ଣ ଅସୁବିଧା ହେବ? ଉତ୍ତର, ଆମ ଘରେ ଯଦି କେହି କାମ ନ କରିବେ, ତାହେଲେ ଖାଇବା, ପିନ୍ଧିବା, ପାଠ ପଢ଼ିବା, ରୋଗର ଚିକିତ୍ସା କରିବା ଓ ଘର ଚଳାଇବାରେ ଅସୁବିଧା ହେବ। 12 ନମ୍ବର, ଚିତ୍ର ଦେଖି ଏମାନେ କେଉଁ କେଉଁ କାମ କରୁଛନ୍ତି ଲେଖ। ଏହି ଲୋକଟି ମାଟିରେ ହାଣ୍ଡି, ମାଠିଆ, ସୁରି ଆଦି ତିଆରି କରୁଛି। ଏହାକୁ କୁମ୍ଭାର କୁହାଯାଏ। ଏହି ଲୋକଟି ସିଲେଇ ମେସିନ୍ ସାହାଯ୍ୟରେ ସାର୍ଟ, ପ୍ୟାଣ୍ଟ, ଫ୍ରକ୍ ଆଦି ତିଆରି କରୁଛି। ଏହାକୁ ଦର୍ଜି କୁହାଯାଏ। ଏହି ଲୋକଟି ଠେଲା ଗାଡ଼ିରେ କଦଳୀ ବିକୁଛି। ଏହାକୁ ଫଳ ବିକାଳି କୁହାଯାଏ। ଏହି ଲୋକଟି ଠାକୁରଙ୍କୁ ଧୂପ ଦୀପ ଦେଇ ଘଣ୍ଟି ବଜାଇ ପୂଜା କରୁଛି। ଏହାକୁ ପୂଜାରୀ କୁହାଯାଏ। ଇଏ ଜଣେ ନର୍ସ। ସେ ରୋଗୀମାନଙ୍କର ସେବା କରିବା ପାଇଁ ବାହାରିଛନ୍ତି। ନମ୍ବର, ତୁମ ଗାଁରେ ଚାଷୀଟିଏ କି କି ଚାଷ କରେ ତାକୁ ବୁଝି ତାଲିକା କର। ଯେମିତି ଧାନ, ମୁଗ, ବିରି, କୋଳଥ, ହରଡ଼, ଆଖୁ, ମକା, ପନିପରିବା, ଚିନାବାଦାମ, ନଳିତା, ସୋରିଷ, ଅଦା, ହଳଦୀ, ସୂର୍ଯ୍ୟମୁଖୀ, ମାଣ୍ଡିଆ। 14 ନମ୍ବର, କ ସ୍ତମ୍ଭରେ କେତୋଟି କାମ ବିଷୟରେ କୁହାଯାଇଛି। ଖ ସ୍ତମ୍ଭରେ ଦିଆଯାଇଥିବା କାମର ନାମ ସହିତ ତାକୁ ଗାର ଟାଣି ଯୋଡ଼ିବ। ଆଶା କରେ ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଧନ୍ୟବାଦ।